ରାଜ୍ୟ ସରକାର ଓ ବନ ବିଭାଗର ଜିଦଖୋର ମନୋଭାବକୁ ନେଇ ମୟୁରଭଞ୍ଜ ଜିଲ୍ଲାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଶିମିଳିପାଳ ଜାତୀୟ ଉଦ୍ୟାନର ଦୁଇ ପୋଷା ହାତୀ ମହେନ୍ଦ୍ର ଏବଂ ରାଜକୁମାରକୁ ସ୍ଥାନାନ୍ତର କରାଯାଇଥିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ରାତିରେ ଶିମିଳିପାଳ ଜାତୀୟ ଉଦ୍ୟାନରୁ ମହେନ୍ଦ୍ର ଓ ରାଜକୁମାରକୁ ସାତକୋଶିଆ ଜଙ୍ଗଲକୁ ପଠାଯାଇଛି। ତେବେ ପୂର୍ବରୁ ବିଭିନ୍ନ ସମୟରେ ବନ ବିଭାଗ ପକ୍ଷରୁ ମହେନ୍ଦ୍ର ଓ ରାଜକୁମାରକୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ହୋଇଥିଲା। ହେଲେ ସମଗ୍ର ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ବିରୋଧାଭାସ ସୃଷ୍ଟି ହେବାରୁ ବନ ବିଭାଗ ପକ୍ଷରୁ ସେମାନଙ୍କର ସ୍ଥାନାନ୍ତରଣ ବନ୍ଦ କରାଯାଇଥିଲା। ଏହି ବିରୁଦ୍ଧରେ ଫୁଲଗୁନ୍ଥା ଗ୍ରାମବାସୀ ଏବଂ ବହୁ ଶିମିଳିପାଳ ଜାତୀୟ ଉଦ୍ୟାନକୁ ଭଲ ପାଉଥିବା ପରିବେଶବିତ୍ମାନେ ବିରୋଧାଭାସ ପ୍ରକାଶ କରିବା ସହିତ ବିଭିନ୍ନ ସମୟରେ ଅନେକ ପ୍ରମୁଖ ସ୍ଥାନରେ ରାଜନୈତିକ ଦଳ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ସେହିପରି ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ତେବେ କିଛିଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା କ୍ରମେ ମହେନ୍ଦ୍ର ଏବଂ ରାଜକୁମାରଙ୍କୁ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ନିୟୋଜନ କରିବା ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନରୁ ସ୍ଥାନାନ୍ତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଘୋର ବିରୋଧ କରାଯାଇଥିଲା। ଅନ୍ୟପକ୍ଷରେ ଜିଲ୍ଲାବାସୀଙ୍କ ଭାବାବେଗକୁ ବେଖାତିର କରିବା ସହ ଅସମ୍ମାନ ପ୍ରଦର୍ଶନ କରି ଗତକାଲି ରାତିରେ ମହେନ୍ଦ୍ର ଓ ରାଜକୁମାରକୁ ଟ୍ରକ୍ ଦ୍ୱାରା ସାତକୋଶିଆ ଅଭୟାରଣ୍ୟ ସ୍ଥାନାନ୍ତର କରିବାରେ ବନ ବିଭାଗ ସଫଳ ହୋଇଛି। ତେଣୁ ଏଭଳି ସ୍ଥିତିରେ ମୟୁରଭଞ୍ଜ ଜିଲ୍ଲାବାସୀଙ୍କ ଭାବାବେଗ ପ୍ରତି କାହାରି ଆନ୍ତରିକତା ନାହିଁ ବୋଲି ପ୍ରମାଣିତ କରିଛି।
ଓଡ଼ିଶାର ଯେ PCCF wild life cum chief wild life ୱାର୍ଡେନଙ୍କର instruction ଥିଲା, ଆମର ଯେଉଁ ସାତକୋଶିଆରେ ଟାଇଗର ରିଷ୍ଟକିଂ ଯେଉଁ ପ୍ରୋଗ୍ରାମ ଚାଲିଛି, ତା ପାଇଁ କ୍ୟାପ୍ଟିଭ୍ ଏଲିଫେଣ୍ଟ ଯେ ଆକ୍ଟିଭ ଟାଇଗର ପ୍ରୋଟେକ୍ସନ ବି କରିପାରିବ, ମନିଟରିଂ ବି କରିପାରିବ, ସେଥିପାଇଁ ଦୁଇଟି କ୍ୟାପ୍ଟିଭ୍ ଏଲିଫେଣ୍ଟ ଶିମିଳିପାଳରୁ ଯାଇଛନ୍ତି ଆଜି ସକାଳ ଭୋରରୁ, ମହେନ୍ଦ୍ର, ରାଜକୁମାର। ସେମାନେ ଏଇଠି ପୂର୍ବରୁ ଶିମିଳିପାଳ ଲ୍ୟାଣ୍ଡସ୍କେପ୍ରେ ଭଲ କାମ କରୁଛନ୍ତି। ତାଙ୍କୁ ଆମେ ପ୍ରୋଟେକ୍ସନରେ ବି ୟୁଜ୍ କରୁଥିଲୁ ଆଉ ଟାଇଗର ମନିଟରିଂ ବି ୟୁଜ୍ ହେଉଥିଲେ। ଆଉ ଯେହେତୁ ସେ ଟୁରିଜିମରେ ବ୍ୟବହାର ହେଉଛନ୍ତି, ତାଙ୍କର ହ୍ୟୁମାନ ସହିତ ବି ଭଲ ଇଣ୍ଟରାକ୍ସନ୍ ଅଛି। ତ ଭିଲେଜ ଲେଭେଲ ଏରିଆ ଛଡ଼ା ବି ସେ ଅନ୍ୟାନ୍ୟ ଜାଗାରେ ବି ଭଲ ପ୍ରୋଟେକ୍ସନ କରିବେ। ଆମର ବର୍ତ୍ତମାନ ରାଜ୍ୟ ସରକାର ବହୁତ ସାରା ମହାଉନ୍ତ ଆଉ ଆସିଷ୍ଟାଣ୍ଟ ମହାଉନ୍ତ ପୋଷ୍ଟ କ୍ରିଏଟ୍ କରିଛନ୍ତି। ତେଣୁ ଏଇସବୁ ପୋଷ୍ଟ, ଏଇସବୁ କ୍ୟାପ୍ଟିଭ୍ ଏଲିଫେଣ୍ଟ, ଏଇଟା ଆମର ଗୋଟେ ରିସୋର୍ସେସ୍ ଶିମିଳିପାଳର। ଯେତେବେଳେ ଯୋଉଠି ରାଜ୍ୟର ଦରକାର ପଡ଼ିବ, ଏଲିଫେଣ୍ଟ ଡିପ୍ରେଡେସନ ଆକ୍ଟିଭିଟି ହଉ କି କୌଣସି ଜାଗାରେ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ହେଲା କି ଏ ପ୍ରକାର ଯୋଉ ରିଷ୍ଟକିଂ ପ୍ରୋଗ୍ରାମ ଅଛି, ତ ଇଏ ଯେହେତୁ ଏମାନେ ଟ୍ରେଣ୍ଡ ଏଲିଫେଣ୍ଟ ଅଛନ୍ତି, ଇଏ ଯିବେ, ଟେମ୍ପରାରୀ ତାଙ୍କର ସର୍ଭିସେସ୍ ଦେବେ, ପୁଣି ଫେରି ଆସିବେ ନିଜ ବେସ୍ ଷ୍ଟେସନ।